Hello guys, welcome back to my YouTube channel Deepa's Food Life. ଚାଲନ୍ତୁ, ଆଜିର ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ନେଇକି ମୁଁ ପୁଣି ଆପଣମାନଙ୍କ ଲାଗି ଆସିଯାଇଛି, ଆପଣମାନଙ୍କର ଦୀପା। ତ ଚାଲନ୍ତୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ମୁଁ ସେୟାର କରିଛି ଆପଣମାନଙ୍କ, ଯେଉଁଥିରେ ମୁଁ ସଫର ହେଇଛି, ଆପଣମାନେ ସେଥିରେ ସଫର ନ ହୁଅନ୍ତୁ, ସେଥିଲାଗି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଟିକେ ସାହାଯ୍ୟ କରିବା ଲାଗି, ଟିକେ ସଚେତନତା କରାଇବା ଲାଗି ମୁଁ ଏ ଭିଡ଼ିଓଟିକି ଟ୍ରାଏ କରିଛି କରିବା ପାଇଁକା। ଆଉ ଚାଲନ୍ତୁ, ଆଜି ମୁଁ କେଉଁ ବିଷୟରେ କଥା ହେଇଛି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିନେବେ। ପୁରା ଟୋଟାଲି ନୋ ମନି, ବିନା ପଇସା ଖର୍ଚ୍ଚରେ ହୋମ୍ ରେମେଡି ଦ୍ୱାରା ଆପଣମାନେ କେମିତି ଆପଣ ଆକ୍ନି ଆଉ ପିମ୍ପଲ୍ସକୁ ଗାୟବ କରିପାରିବେ, ତ ସେଥିଲାଗି ମୁଁ ଏଇ ଭିଡ଼ିଓଟାକୁ ଆଣିଛି। ଆପଣମାନେ, ମୁଁ ସଫର ହେଇଛି, ମୁଁ ନିଜେ ଫିଲ୍ ୟୁଜ୍ କରିଛି ଆଉ ୟୁଜ୍ର ପ୍ରଫିଟ୍ ପାଇଛି ବୋଲି ହିଁ ଭିଡ଼ିଓ ସେୟାର କଲି। ବହୁତ ଲୋକ ଅଛନ୍ତି କି ନିଜେ ୟୁଜ୍ କରିନଥିବେ, ନିଜେ ଜାଣିନଥିବେ, କିନ୍ତୁ ସେୟାର କରିଦେଇଛନ୍ତି। କିନ୍ତୁ ମୁଁ ହେଉଛି ନିଜେ ଭୁକ୍ତଭୋଗୀ, ଯୋଉଟାକି ଭୋଗିଛି, ଯୋଉ କଷ୍ଟଟା ମୁଁ ପାଇଛି ଆକ୍ନି ଆଉ ପିମ୍ପଲ୍ସ ପାଇଁକା, ସେ କଷ୍ଟଟା ଆପଣମାନେ ନ ପାଆନ୍ତୁ, ସେଥିଲାଗି ମୋର ପ୍ରୟାସ। ବହୁତ କଲେଜ ପଢୁଥିବା ଛୁଆ କି ସ୍କୁଲରେ ବି ପଢୁଥିବା ଛୁଆମାନଙ୍କ, ଆଉ ଏମିତି ବି ମ୍ୟାରେଜ ପରେ ବି ବହୁତ ଜଣଙ୍କର ଆକ୍ନି ଆଉ ପିମ୍ପଲ୍ସ ଦେଖିବାକୁ ମିଳେ। ସେଟା ଗୋଟେ ସାଧାରଣତଃ ଗୋଟେ ଆକ୍ନି ପିମ୍ପଲ୍ସ ଗୋଟେ ସାଧାରଣ ରୋଗ, ଡରିବାର କିଛି ନାହିଁ। ତ ତାକୁ ଆମେ କେମିତି ସଠିକ ଟାଇମରେ ସଠିକ ଉପାୟରେ ଆମେ ତାର ମାନେ ତାକୁ ଦୂର କରିପାରିବା, ତ ତାହେଲେ ଆମର ସ୍କିନ୍ ଭଲ ରହିବ, ଆମକୁ ବି ମାନେ ଆଉ କିଛି ପ୍ରୋବ୍ଲେମ ହବନି। ତ ମୁଁ ବହୁତ ଡକ୍ଟର ଦେଖେଇ ସାରିଛି, ସ୍କିନ୍ ସ୍ପେଶାଲିଷ୍ଟ, ଡର୍ମାଟୋଲୋଜିଷ୍ଟ ସମସ୍ତଙ୍କ ପାଖରେ ଦେଖେଇ ସାରିଲା ପରେ ଛାଡ଼ିଯିବ, ମେଡିସିନ ୟୁଜ୍ କରିବି ଛାଡ଼ିଯିବ, ବହୁତ ପଇସା ଖର୍ଚ୍ଚ କରିଛି, ବହୁତ ପଇସା ୟୁଜ୍ କରିବି ଛାଡ଼ିଯିବ, ତ କିଛି ଦିନ ପରେ ପୁଣି ପଳେଇ ଆସିବ, ମାନେ ପୁଣି ଯିବି, ପୁଣି ଦେଖେଇବି, ପୁଣି ମେଡିସିନ ଖାଇବି, ଟିକେ କମିଯିବ ପୁଣି। ତ ତାପରେ ମୁଁ କହିଲି ଏମିତି ଆଉ ପଇସା ଖର୍ଚ୍ଚ କରିପାରିବିନି, ବହୁତ ସାରା ପଇସା ଖର୍ଚ୍ଚ କରିସାରିଲିଣି, ସେଥିଲାଗି ତ ମୁଁ ଟ୍ରାଏ କଲି ହୋମ୍ ରେମେଡି, ନିଜେ ଏକ୍ସପେରିମେଣ୍ଟ କଲି କ'ଣ କ'ଣ ୟୁଜ୍ କଲେ। ଆଉ ଶୁଣିଥିଲି ମଧ୍ୟ ମୁଁ ଜଣକୁ, ବହୁତ ବୟସ୍କ ଲୋକମାନଙ୍କ ଠାରୁ ମୁଁ ଶୁଣିଥିଲି, ଜଣେ ଆଈ ହେବେ, ତାଙ୍କଠୁ ଶୁଣିଥିଲି। ଶୁଣିକି ହିଁ ମୁଁ ନିଜେ ୟୁଜ୍ କଲି, ନିଜେ ବେନିଫିଟ୍ସ ପାଇଲି, ପାଇଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କ'ଣ ରହିଛି ଆଜି ସେ ଯୋଉ ହୋମ୍ ରେମେଡି, ଯୋଉ ଦୁଇଟା ହୋମ୍ ରେମେଡି ଆମେ ୟୁଜ୍ କରିକି ଆମର ସ୍କିନ୍କୁ ଭଲ ରଖିପାରିବା, ତ ଚାଲନ୍ତୁ ଦେଖିବା। ଏଇ ହୋମ୍ ରେମେଡି ପାଇଁକା ଆମକୁ ସାଧାରଣତଃ ଦୁଇଟା ଜିନିଷର ଆବଶ୍ୟକ। ଗୋଟେ ହେଲା ଆପଣମାନେ ଖାଦ୍ୟରେ ୟୁଜ୍ କରନ୍ତି ତାକୁ, ଆପଣମାନଙ୍କ କିଚେନରେ ଏହା ଆଭେଲେବୁଲ୍ ଦୁଇଟା ଯାକ ଜିନିଷ। ତ ପ୍ରଥମ ଇନଗ୍ରିଡ଼ିଏଣ୍ଟସ୍ ଆମେ ନେବା, ଏଇଟା ଦେଖିପାରୁଥିବେ ଆପଣମାନେ ଡାଲଚିନି। ଡାଲଚିନି ଆପଣମାନେ ଜାଣିଥିବେ କୋଉଥିରେ ୟୁଜ୍ ହୁଏ ବି କ'ଣ, ଡାଲଚିନି ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଆମେ କ'ଣ କରିବା ନା, ଏଇ ଡାଲଚିନିକୁ ଫାଷ୍ଟ କିଣିକି ଆଣି ସାରିଲା ପରେ ତାକୁ ଟିକେ ଆମେ ଖରାରେ କିଛି ସମୟ ପାଇଁକା ଶୁଖେଇଦେବା। ଶୁଖେଇଦେଲେ କ'ଣ ହୁଏ କି ଏଇଟା ନରମା ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡିଙ୍ଗ ହବନି। ତ ଆମେ କ'ଣ କରିବା, ତାକୁ ଟିକେ ଶୁଖେଇଦେବା ଭଲସେ, ଟିକେ ଖାଲି ଖରା ବାଜିଗଲେ ଟିକେ କଡ଼କଡ଼ିଆ ହେଇଯାଏ, ତ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁକା ଆମକୁ ସୁବିଧା ହେଇଥାଏ। ଆଉ ସେକେଣ୍ଡ ରେମେଡିଟା ହେଲା ଆଉ ଗୋଟେ କ'ଣ ଏଇଟା ନା ମହୁ। ମହୁ ଦେଖନ୍ତୁ, ମୁଁ ଏମିତି ଡବାରେ ପୂରେଇକି ରଖିଛି, ଏଇଟା ଅରିଜିନାଲ ମହୁ, ଯୋଉଟାକି ଆଣିଛନ୍ତି ବାବା ନିଜେ ଗଛରୁ ବିଛା ହେଲା ପରେ ଯୋଉ ଲୋକ ନେଇକି ଆସନ୍ତି, ତ ସେଠୁ ଯାଇକି ଆଣିଥିଲେ। ତ ମହୁ ଆପଣମାନେ ସାଧାରଣତଃ ଛୋଟ ଛୁଆଙ୍କୁ ଥଣ୍ଡା ପାଇଁକା ତୁଳସୀ ପତ୍ର ସହିତ ମହୁ ୟୁଜ୍ କରିକି ଦେଇଥାନ୍ତି, ତ ସେଇ ମହୁ ନେବେ। ଆଉ ରହିଲା ଡାଲଚିନି। ଡାଲଚିନିକୁ କ'ଣ କରିବେ ନା, ଆମେ ପ୍ରଥମେ କ'ଣ କରିବା, ଡାଲଚିନିକୁ ଟିକେ ଖରାରେ ଦେଇଦେବା। ଖରାରେ ଦେଇକି ତାକୁ ଟିକେ ଶୁଖି ସାରିଲା ପରେ ଗ୍ରାଇଣ୍ଡର ଜାରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାର ପାଉଡର ନେବା। ପାଉଡର ନେଇକି ତ ଚାଲନ୍ତୁ ଆଗେ ତାକୁ ଆମେ ପାଉଡର କରିଦେବା। ପାଉଡର କରିସାରିଲା ପରେ ମୁଁ ଆପଣମାନଙ୍କୁ କେମିତି ତାପରେ ସେ ଯୋଉ ରେମେଡିଟା ତିଆରି କରିବ ମୁଁ କହିବି। ତ ଚାଲନ୍ତୁ, ମୁଁ ଆଗେ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ କରିବାକୁ ହବ ନା, ଦେଖନ୍ତୁ, ଫେସ୍କୁ ଭଲ ଭାବରେ ଆମେ କ୍ଲିନ୍ କରିଦେବା। କ୍ଲିନ୍ କରିବା କେମିତି ନା, ଗୋଟେ ଆପଣମାନେ ଫେସ୍ ୱାଶ୍ରେ ୟୁଜ୍ କରିକି କ୍ଲିନ୍ କରିପାରିବେ, ନହେଲେ ମୋ ଭଳିଆ ଟର୍କିସ୍କୁ ଓଦା କରନ୍ତୁ, ଓଦା କରିକି ଆରାମସେ ସ୍କିନ୍କୁ କ୍ଲିନ୍ କରିଦେବେ। ଭଲ ଭାବରେ ପୁରା କ୍ଲିନ୍ କରିଦେବେ। ଏସବୁ କାମ କରିକି ଝାଳ ଆଉ ସବୁ କୁଣ୍ଡି ଫୁଣ୍ଡି ପଡ଼ିଥାଏ, ଲାଗିଥାଏ, ତାକୁ ଆମେ କ୍ଲିନ୍ କରିନେବା। ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିନେଲି। କ୍ଲିନ୍ କରିସାରିଲା ପରେ କ'ଣ କରିବା, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ପୁରା କ୍ଲିନ୍ କରିନେଲି ଫେସ୍କୁ। ତାପରେ କ'ଣ କରିବା ନା, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା, ତାପରେ କ'ଣ କରିବା ଦେଖନ୍ତୁ, ଆମେ ନେଇଥିବା ଯେଉଁ, ମୁଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ଡାଲଚିନିକୁ। ଏଇଟା ଡାଲଚିନି ମୁଁ ବେଶୀ ରୋଷ୍ଟ କରିନି, କାହିଁକି ନା ବେଶୀ ରୋଷ୍ଟ କଲେ ଫେସ୍ରେ ଲାଗେନି, ଝଡ଼ିଯିବ। ତ ତାକୁ ଫାଷ୍ଟ ଆମେ ନେବା ଯେତିକି ଆବଶ୍ୟକ ଆପଣଙ୍କୁ, ଯେତିକି ଟିକେ ମାନେ ଗୋଳେଇ ହେବା ଭଳିଆ ଆପଣ ମହୁ 3-4 ଡ୍ରପ୍ ନେଇଯାଆନ୍ତୁ। ଦେଖନ୍ତୁ, ଠିକ୍ ଏଠି ଡାଲଚିନି ପାଉଡ଼ର ରଖିଲି। ଏଠି ଦେଖନ୍ତୁ ମହୁ 3ରୁ 4 ଡ୍ରପ୍ ନେଇଗଲି। ନେଇକି ତାକୁ ଆମେ ଭଲ ଭାବରେ ସେଇ ହ୍ୟାଣ୍ଡରେ ମିକ୍ସ କରିବା। ଆପଣମାନେ ହାତରେ ହଉ କିମ୍ବା ଆଉ କିଛି ଭଲ ପାତ୍ରରେ ବି ରଖିପାରିବେ। ତ ଆପଣମାନେ ତାକୁ କ'ଣ କରିବେ ନା ଏମିତି ଡାବ୍ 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 କରି, ଏମିତି ଡାବ୍ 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 କରିକି ଫେସ୍ରେ ଏଇ ପୁରା ସେମ୍ ଏମିତି ଡାବ୍ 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 କରି, ଡାବ୍ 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 କରି ଦେଇକି ପୁରା ଫେସ୍ ୟୁଜ୍ କରିବେ। ଯଦି ନହେଲା ଆଉ ଟିକେ ଗୋଳେଇ ପାରିବେ ଆପଣମାନେ, କ୍ୱାଣ୍ଟିଟି ଆଉ ଅଧିକା କରିପାରିବେ ଫେସ୍ରେ। ତ ୟୁଜ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଏହାକୁ 15 ମିନିଟ୍ସ ଇଏ ଲଗେଇଲା ମାନେ ଟିକେ ପୋଡ଼ିବ, ଟିକେ ପୋଡ଼ିବ। ଆପଣମାନେ କିଛି ବ୍ୟସ୍ତ ହେବେନି, କାହିଁକିନା ଇଏ ଟିକେ ପୋଡ଼ିବ। ପୋଡ଼ିଲା ତାକୁ କିଛି ସମୟ ବାସ୍ ଟିକେ ଇଚିଂ ହେଲା ଟାଇପ୍ର ହେବ, ତ ତାପରେ ନର୍ମାଲ ହେଇଯିବ। ତ ୟାକୁ 15 ମିନିଟ୍ସ ୟୁଜ୍ କରନ୍ତୁ। 15 ମିନିଟ୍ସ ୟୁଜ୍ କରିସାରିଲା ପରେ ତାକୁ ଭଲ ଭାବରେ କ୍ଲିନ୍ କରିଦିଅନ୍ତୁ। ତ ନେକ୍ସଟ କ୍ଲିନ୍ କରିସାରିଲା ପରେ ମଇଶ୍ଚରାଇଜର ନିହାତି ଆବଶ୍ୟକ। ଯେ ଆପଣମାନଙ୍କୁ ସ୍କିନ୍କୁ ଯେଉଁଟା ସୁଟ୍ କରିବ, ତ ସେଇ ଟାଇପ୍ର ମଇଶ୍ଚରାଇଜର ନେବେ। ତ ତାପରେ ୟୁଜ୍ କରିଦେବେ ମୁହଁ ଧୋଇ ସାରିଲା ପରେ। ତାକୁ 15 ମିନିଟ୍ସ ରଖନ୍ତୁ। ଡେଲି କଣ୍ଟିନ୍ୟୁଅସଲି ଆପଣ କରିବେ 15 ଦିନ। ଡେ 1ରୁ ଆପଣମାନଙ୍କୁ ଏଇଟା ମାନେ ଫରକ ଦେଖାଯିବ ଆପଣମାନଙ୍କୁ। ଯଦି ଦେଖାଯିବନି ତାହେଲେ ମୋତେ କମେଣ୍ଟରେ କୁହନ୍ତୁ ନିଶ୍ଚୟ। ଏଇଟା ପୁରା 100% ଗ୍ୟାରେଣ୍ଟି, କିଛି ବି ୟା ଦେହର ଭୁଲଭାଲ କଥାବାର୍ତ୍ତା ନାହିଁ। ମୁଁ ନିଜେ 100% ଗ୍ୟାରେଣ୍ଟି। ମୋ ଭିଡ଼ିଓରେ ମୋର ଇନଗ୍ରିଡ଼ିଏଣ୍ଟସରେ ଆପଣମାନେ ନିହାତି ଉପକାର ପାଇବେ, ଏଇଟା ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ।